ନମସ୍କାର, ମୁଇଁ ସବିତା, ସବିତାର ୟୁଟ୍ୟୁବ୍ ଦୁନିଆରେ ସ୍ୱାଗତ। ଆଜି ଆପଣମାନଙ୍କୁ ଗୋଟେ ନୂଆ ରେସିପିଟେ ସେୟାର କରମି। ଆପଣମାନେ ଥମ୍ବନେଲ୍ରୁ ତ ଜାଣିପାରିବେ ପହେଲାନୁ, ଫିର୍ ବି ଦେଖୁନ୍, ଆପଣମାନେ ଭାବୁଥିବେ ଏଇ କଞ୍ଚା ଭେଡ଼ିକେ କାଣା ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଛି ବୋଲି। ତ ଆଗକେ ଦେଖୁନ୍, ମୁଇଁ କେନ୍ତା କରି ଏ ଭେଣ୍ଡିର ଗୋଟେ ଚଟଣିଟେ ବନାମି। ତ ଚାଲୁନ୍ ଷ୍ଟାର୍ଟ କର୍ମା। ଗ୍ୟାସ୍ ଅନ୍ କରିକିରି କଡ଼େଇଟା ବସେଇ ଦେଇଛେଁ। ତାପରେ ଟିକେ ଯେ ତେଲ ଦେଇଦେଲି। ତାପରେ ଏଠି କଞ୍ଚା ମୁଗଫଲି ଯେନ୍ ଥିଲା, ସେଟାକେ ଟିକେ ଭାଜିଦେମା। ଏଥିର୍ ସାଙ୍ଗେ ଆମେ ଲେସୁନ୍ ନେମା, 4 ଫୁଲ ବାଗି ଲେସୁନ୍ ଦେଇଦେଲି। ତାକେ ବି ଭାଜିଦେମା। ଦୁଇ ତିନିଟା ବି ଦେଇ ଦେଇଛେଁ। ଏଥିର୍ ସାଙ୍ଗେ ଏଟାକେ ଭାଜିଦେମା। ଭାଜି ହେଇଗଲାନ, ଏଟାକେ ଆନି ଆମେ ବାହାର କରିଦେମା। ସେଇ କଡ଼େଇରେ ଗୋଟେ ଚାମଚ ଧନିଆ, ଜିରା ଟିକେ, ଅଧା ଚାମଚ ଭଳିଆ ଦେଇକରି ଭାଜିଦେମା। ତାରପରେ ଏଥି ଗୋଟେ ଚାମଚ ଚନା ଦାଲ ବି ଦେଇଦେମା। ଏଟାକେ ବି ସ୍ଲୋ ଫ୍ଲେମ୍ କରିକରି ଟିକେ ଭାଜିଦେମା। ଏଥି ଟିକେ ଯାଇ ମେଥି ଦେମା, ବେଶୀ ଦେଲେ ପିତା ଲାଗ୍ବା। ବେଶୀ ନାଇଁ ଭାଜ ବି, ଜଷ୍ଟ ଟିକେ ଯାଏ ହାଲକା। କଡ଼େଇ ଗରମ ଅଛେ, ଏଥିରେ ଏକା ଭାଜି ହେଇଯିବା। ତାପରେ ଏଟାକେ ଆନି ବାହାର କରିଦେମା ଗୋଟେ ପ୍ଲେଟ୍ରେ। ଏଇ କଡ଼େଇରେ ତେଲ ଟିକେ ଦେଇଦେମା। ତେଲ ଗରମ ହେଲାନ। ତାପରେ ଆମେ ଛୋଟ ଛୋଟ କରି ଯେନ୍ ଭେଣ୍ଡିକେ କାଟିବୁ, ସେଇଟାକେ ଦେଇଦେମା। ଏଟାକେ ଭାଜମା। ଏଥିରେ ନୁନ୍ ଛୋଟ ଚାମଚରେ ଟିକେ ଦେଲି ଆଉ ହଳଦୀ ଟିକେ ଦେଇଦେଲି। କଞ୍ଚା ମିର୍ଚା କଟ୍ କରିଦେଇଛେଁ ଆଉ ଦୁଇଟା ଦେଲି। ଆପଣମାନେ ଚାହିଁଲେ ଦେବେ, ନାହେଲେ ନାଇଁ। ଆମେ ଶୁଖା ମିର୍ଚା ଧନିଆ ସାଙ୍ଗେ ଭାଜିଛୁଁ, ସେତ୍କି ମିର୍ଚା ଚାହିଁଲେ ସେତ୍କି ଦେବେ। ଆଉ ଏଇଟା ଭେଣ୍ଡିଟା ଯଦି ଭଲସେ ନାଇଁ ଭାଜ୍ମା, ତାହେଲେ ଟିକେ ବେଶୀ ଘେଙ୍ଗଲାବା। ସେଥିର୍ଲାଗି ଏଟାକେ ଏମିତି ଭାଜିଦେଲି। ତାପରେ କାଁ କର୍ମା, ଏଥିରେ ଟିକେ ଖଟାର୍ ଲାଗି ଆପଣମାନେ ଚାହିଁଲେ ତେତେଲ ଟିକେ ନେଇପାରିବେ କିମ୍ବା ଲେମ୍ବୁ ଟିକେ ରସ ବି ଚିପି ଦେଇପାରିବେ, ଆପଣମାନଙ୍କର ଇଚ୍ଛା। ଆଉ ଯଦି ନାଇଁ ଦେବେ ବି ଚଲ୍ବା। କାଁ କରି ଆମେ ଏଠି ସେ ପାତଲଘଣ୍ଟାଟା ଦେବାର ଅଛେ। ପାତଲଘଣ୍ଟା ଗୋଟେ ମୁଇଁ କାଟିକି ରଖିଛେ, ସେଇଟାକେ ଦେଇଦେଲି। ଆଉ ଏଟାକେ ବି ଏଥି ସାଙ୍ଗେ ଭାଜିଦେମା। ଯଦି ପାତଲଘଣ୍ଟା ଖଟା ଅଛି, ତାହେଲେ କିଛି ନାଇଁ ଦେଲେ ବି ଚଲ୍ବା। ମୁଇଁ କିନ୍ତୁ ତେତେଲ ଟିକେ ବି ପକେଇଦେଲି। ଆଉ ଏଟାକେ ଆଉ ଟିକେ ଭାଜିଦେମା, ପାତଲଘଣ୍ଟା ଟିକେ ସଫ୍ଟ ହେବାର୍ ତକ୍। ଗ୍ୟାସ୍କେ ଅଫ୍ କରିଦେଲି ଆଉ ଏଟାକେ ଥଣ୍ଡା କରିଦେମା। ଧନିଆ ଜିରା ଯେନ୍ ଭାଜିକି ରଖିଥିଲା, ସେଟାକେ ପହେଲା ଦରଦରା କରିକିରି ଗ୍ରାଇଣ୍ଡିଙ୍ଗ କରିଦେମା। ତାପରେ ମୁଗଫଲି, ଲେସୁନ୍ ଆଉ ଶୁଖା ମିର୍ଚାକେ ଯେନ୍ ଭାଜିଥିଲି, ଏଟାକେ ବି ଆମେ ଗ୍ରାଇଣ୍ଡିଙ୍ଗ କରିଦେମା। ଯେନ୍ ଭେଣ୍ଡିକେ ଭାଜିଥିଲା, ସେଇଟାକେ ଦେଇଦେମା। ଏଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ଏଥିରେ ଧନିଆ ପତ୍ର ବି ଟିକେ ଦେଇ, ଧନିଆ ବାଟିଥିଲା ସେ ମସଲାଟାକେ ଏଥିରେ ଦେଇଦେମା। ଯଦି ବେଶୀ ବି ଲାଗ୍ବା, ଟିକେ ରଖିଦେମା। ବେଶୀ ହେଇଗଲା ବାଗି ଲାଗଲା ମୋତେ, ତ ଟିକେ ମୁଇଁ ରଖିଦେଲି। ଦେଖୁନ୍, ଅଧା ରଖିଦେଲି ଆଉ ଅଧା ଏଥିରେ ଦେଲି। ତାରପରେ ମୁଗଫଲିକେ ଯେନ୍ ବାଟିଥିଲା, ସେଇଟାକେ ବି ଏଥିରେ ଦେଇଦେମା। ଆଉ ଥରେ ମିକ୍ସ କରିଦେମା ଆଉ ଫେର୍ ଥରେ ପିସିଦେମା। ତ ରେଡ଼ି ହେଇଗଲା ଆମର୍ ଭେଣ୍ଡି ଚଟନି। ଯେନ୍ମାନେ ଭେଣ୍ଡି ନାଇଁ ଖାନ୍ ବି ଏନ୍ତା କରିକି ଦଉନ୍ ତ ନିଶ୍ଚୟ ଖାଇବେ। ଆଉ ସୁଗର ପେସେଣ୍ଟମାନଙ୍କର ଲାଗି ତ ଆହୁରି ବଢ଼ିଆ ଏ। ଆଉ କେନ୍ତା ଲାଗଲା ଭିଡ଼ିଓଟା କହିବେ। ନୂଆଟା ଗୋଟେ ଆଣିକି ଆସିମି, ସେତିକି ତକ ରହିଲି।